ହେଇରେ, ନାଂଡୁ ବାବୁ ପୁଣି ମାଡ଼ ମାରିଲେଣି। ସେତେବେଳେ ନରି ପଣ୍ଡାକୁ ମାଡ଼ ମାରିଥିଲେ, କାଚ ଘରେ ମାଡ଼ ମାରିଥିଲେ, ଆଉ ଏବେ ପୁଣି ଯାତ୍ରା ଅଭିନେତ୍ରୀଙ୍କୁ ମାଡ଼ ମାରିଛନ୍ତି। ବଡ଼ ବଡ଼ିଆ ମାଲିକ, ତୁଳସୀ ଗଣନାଟ୍ୟର ମାଲିକ, ତିନି ତିନିଟି ଯାତ୍ରା ପାର୍ଟିର ମାଲିକ ନାଂଡୁ ବାବୁ, କିନ୍ତୁ ତାଙ୍କ ନାଁରେ ଲାଗିଛି ବଡ଼ ଅଭିଯୋଗ। ନାଂଡୁ ବାବୁ ମାଡ଼ ମାରିଛି ପୁଣି ଜଣେ ଯାତ୍ରା ଅଭିନେତ୍ରୀଙ୍କୁ। ଏହି ଅଭିନେତ୍ରୀ ଜଣକ ଏହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ମାମୁନିଙ୍କୁ କୁଆଡ଼େ ମାଡ଼ ମାରିଛନ୍ତି ଯାତ୍ରା ପାର୍ଟିର ମାଲିକ ନାଂଡୁ ବାବୁ। ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ପୁଣି ଯାତ୍ରାରେ ବିବାଦ ସୃଷ୍ଟି ଦେଖାଦେଇଛି। ପୁଣି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ବା ନାଂଡୁ ବାବୁ ଯାହାକୁ କହୁଛନ୍ତି, ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଅନନ୍ତ ନାରାୟଣଙ୍କ ବିରୋଧରେ ଆକ୍ରମଣ ଓ ହଇରାଣ ଅଭିଯୋଗ ଆଣିଛନ୍ତି। ଆଉ ସେ କହିଛନ୍ତି ଯେ ମୋତେ ଖୁବ୍ ହଇରାଣ କରନ୍ତି ଯାତ୍ରା ପାର୍ଟିର ମାଲିକ ନାଂଡୁ ବାବୁ। ହଁ, ତାଙ୍କ ବ୍ୟବହାର ଖୁବ୍ ଖରାପ, ସେ ମୋତେ ଖୁବ୍ ମାରନ୍ତି, ଅନେକ କଥା କୁହନ୍ତି, ଅନେକ ଅଶ୍ଳୀଳତା ଭାଷା ବି କହନ୍ତି। ଆଉ ଏଇ ଘଟଣାକୁ ନେଇକି ମାମୁନି ଷଡ଼ଙ୍ଗୀ ମାନେ ଯାତ୍ରା ଅଭିନେତ୍ରୀ, ମାନେ ନାଂଡୁ ବାବୁଙ୍କ ମାଧ୍ୟମରେ ଯିଏ ଶିକାର ହୋଇଛନ୍ତି ମାଡ଼ର, ଯିଏ କଷ୍ଟ ପାଇଛନ୍ତି, ଯାହାଙ୍କ ସମ୍ମାନ ଯାଇଛି, ସେଇ ଅଭିନେତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାରେ ନାଂଡୁ ବାବୁଙ୍କ ନାଁରେ ଅଭିଯୋଗ ବି କରିଛନ୍ତି। ଆଉ ଏ ଘଟଣା ଅଭିନେତ୍ରୀଙ୍କ ବକେୟା ପାଉଣା ଦାବି କରିବା ପରେ ଘଟଣା ଘଟିଥିବା ଜଣାପଡ଼ିଛି। ହଁ, ଅଶୋକ ସମ୍ରାଟ ଯାତ୍ରା ଦଳରେ କାମ କରୁଥିବା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଭୁବନେଶ୍ୱରର ମହିଳା ଥାନାରେ ଏକ ଏଫଆଇଆର ଦାଖଲ କରିଛନ୍ତି, ଯେଉଁଥିରେ ସେ ଅଭିଯୋଗ କରିଛନ୍ତି ଯେ ଯାତ୍ରା ଦଳର ମାଲିକ ଅନନ୍ତ ନାରାୟଣ, ଯିଏକି ନାଂଡୁ ବାବୁ ନାଁରେ ପରିଚିତ, ଏବଂ ତାଙ୍କର ତିନି ଜଣ ସହଯୋଗୀ ତାଙ୍କୁ ମିଶି ଆକ୍ରମଣ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ବି କରିଛନ୍ତି। ମାମୁନି ଓ ତାଙ୍କ ସ୍ୱାମୀ ବାପି ପଣ୍ଡା ବି ଏ କଥା ଦାବି କରିଛନ୍ତି। ବାଲିଆପାଳ ଯାତ୍ରା ଶିବିରରେ ସେମାନଙ୍କ ଉପରେ ଏକ ଯୋଜନାବଦ୍ଧ ଆକ୍ରମଣ ବି ହୋଇଥିଲା। ଏହା ସହ ସେମାନଙ୍କୁ ଗାଡ଼ିରେ ନିଆଁ ଲଗାଇ ଦେବାର ଧମକ ବି ମିଳିଥିଲା। ସେପଟେ ଅଭିଯୋଗ ପତ୍ରରେ ମାମୁନି ଲେଖିଛନ୍ତି ଯେ ମୋର ନାଂଡୁ ବାବୁଙ୍କ ପାଖରେ ଆହୁରି 7 ଲକ୍ଷ ଟଙ୍କା ବକେୟା ରହିଛି। ଯେତେବେଳେ ମୁଁ ଅନନ୍ତ ମାନେ ନାଂଡୁ ବାବୁଙ୍କୁ ପଇସା ମାଗିଲି, ସେ ଦେବାକୁ ମନା କରିଦେଲେ। ଆଉ ତାଙ୍କ ଭାଇ ଫୋନ୍ପେ ଜରିଆରେ 20,000 ଟଙ୍କା ପଠାଇ ବାକି ଟଙ୍କା ପରେ ଦେବେ ବୋଲି କହିଥିଲେ। କିନ୍ତୁ କମିଟିର କିଛି ସଦସ୍ୟ ମୋ ସ୍ୱାମୀଙ୍କ ସହ ଦୁର୍ବ୍ୟବହାର କରି ଆକ୍ରମଣ କରିଥିଲେ। ଯାତ୍ରା ଦଳର ମ୍ୟାନେଜର ମାନେ ଏହାର କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। ସମସ୍ତେ ଜାଣୁଥାନ୍ତି ଯେ ମୋ ସହିତ ଅନ୍ୟାୟ ହେଉଛି, ତଥାପି ସମସ୍ତେ ଚୁପ୍ ବସିଥାନ୍ତି, ତଥାପି ସମସ୍ତେ ମୁହଁ ବନ୍ଦ କରି ରହିଥାନ୍ତି ଆଉ ସମସ୍ତେ ନାଂଡୁ ବାବୁଙ୍କୁ ସପୋର୍ଟ କରୁଥାନ୍ତି। ଯେତେବେଳେ ମୁଁ ନାଂଡୁ ବାବୁଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣେଇଲି, ସେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଲେ ଆଉ କହିଲେ କମିଟି ସଦସ୍ୟମାନେ ତାଙ୍କ ଇଙ୍ଗିତରେ ମୋତେ ଆକ୍ରମଣ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆକ୍ରମଣ କରିବା ଓ ମୋ ଗାଡ଼ିରେ ନିଆଁ ଲଗାଇ ଦେବାର ଧମକ ମଧ୍ୟ ନାଂଡୁ ବାବୁ ହିଁ ଦେଇଛନ୍ତି। ଅନ୍ୟ ପକ୍ଷରେ ଅନନ୍ତ ନାରାୟଣ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ ଦାବି କରିଛନ୍ତି ଯେ ଏହା କେବଳ କମିଟି ସହ ମାମୁନିଙ୍କର ଏକ ମୌଖିକ ବିବାଦ ଥିଲା, କୌଣସି ଶାରୀରିକ ଆକ୍ରମଣ ହୋଇନାହିଁ। ସେ କହିଛନ୍ତି, ମାମୁନିଙ୍କ ସହ କମିଟିର କିଛି ବଚସା ହୋଇଥିଲା, ତାଙ୍କର ସମସ୍ତ ପାଉଣା ପରିଶୋଧ କରାଯାଇଛି। ତାଙ୍କ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ଏପରିକି ଓଲଟା ସେ ମୋତେ ଆହୁରି 2.5 ଲକ୍ଷ ଟଙ୍କା ଦେବେ ବୋଲି ନାଂଡୁ ବାବୁ କହିଛନ୍ତି ଗଣମାଧ୍ୟମ ଆଗରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ଆମେ ଜାଣିନୁ। ଏକଥା ତଦନ୍ତ କଲେ ଜଣାପଡ଼ିବ ଯେ କଥାର କେତେ ସତ୍ୟତା ଅଛି, କେତେ ମିଛ ଅଛି। ହଁ, ଏଇ ନାଂଡୁ ବାବୁ ଯିଏକି ତିନି ତିନିଟା ଯାତ୍ରା ପାର୍ଟିର ମାଲିକ, ଯିଏକି ବଡ଼ ଲୋକ, ବଡ଼ ବଡ଼ିଆ କଥା କୁହନ୍ତି, ବଡ଼ ଟଙ୍କା, ବଡ଼ ଗାଡ଼ି, ବଡ଼ ଘରରେ ରୁହନ୍ତି, କିନ୍ତୁ ତାଙ୍କ ମନ ବହୁତ ଛୋଟ। କେତେବେଳେ କାହା ଘର ଭାଙ୍ଗୁଛନ୍ତି, କେତେବେଳେ ଝିଅ ଧରି ହୋଟେଲରେ ଅଏସ କରୁଛନ୍ତି। ଆଉ ଏବେ ଆସିଛି ଯାତ୍ରା ଅଭିନେତ୍ରୀ ଗୋଟେ ଅଭିଯୋଗ କରିଛନ୍ତି ନାଂଡୁ ବାବୁଙ୍କ ନାଁରେ। ହଁ, ମଝିରେ ନାଂଡୁ ବାବୁ ନରି ପଣ୍ଡାକୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ବି ନାଂଡୁ ବାବୁ ଏ ଅଭିଯୋଗକୁ ଅସ୍ୱୀକାର କରିଥିଲେ, କହିଥିଲେ ସେ ସବୁ ମିଛ କଥା। ଆଉ ଏବେ ଯେଉଁ ଅଭିନେତ୍ରୀ ପୁଣି ଅଭିଯୋଗ କରିଛନ୍ତି ଯେ ନାଂଡୁ ବାବୁ ତାଙ୍କୁ ମାଡ଼ ମାରୁଛନ୍ତି, ଏବେ ସେଇ ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି, ଅସ୍ୱୀକାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ ହେବ, କେତେ ମିଛ ହେବ, ତାହା ତ ତର୍ଜମା କଲେ ଜଣାପଡ଼ିବ। ସତରେ କ'ଣ ଯାତ୍ରା ଅଭିନେତ୍ରୀ ନାଂଡୁ ବାବୁକୁ ଆହୁରି 2.5 ଲକ୍ଷ ଟଙ୍କା ଦେବେ, ନା ସତରେ କ'ଣ ନାଂଡୁ ବାବୁ ତାଙ୍କର 7 ଲକ୍ଷ ଟଙ୍କା ବକେୟା ରଖିଛନ୍ତି? ଏସବୁ ତଦନ୍ତ କଲେ ହିଁ ଜଣାପଡ଼ିବ। Bureau report, Biraja news.